ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, CSTIT ଦୁର୍ନୀତିର ଆଜିର ଆନ୍ଦୋଳନର ସମ୍ପୂର୍ଣ୍ଣ ଘଟଣା କହିବା। ପିଲାମାନଙ୍କୁ ଥାନାକୁ ଉଠାଇ ନେଲେ ଏବଂ ଶେଷରେ ସେମାନଙ୍କୁ ମଧ୍ୟ ଛାଡ଼ିଛନ୍ତି, ତାହା ମଧ୍ୟ ଦେଖିବା ଏବଂ କ'ଣ କ'ଣ କେସ୍ ଫାଇଲ୍ ହେଇଛି, ଏହା ସହିତ CSTITର ପୁରା ଡିଟେଲ୍ସ ଦେଖିବା। ଆପଣଙ୍କର ଦୁର୍ନୀତି ବିରୁଦ୍ଧରେ କ'ଣ କ'ଣ ଚାଲିଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ।
ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘର ସବୁ ପିଲାମାନେ ଏଠି ବସିଛୁ। ଏଇଟା ପୋଲିସ ମାନେ ଆମକୁ ଆରେଷ୍ଟ କରିକି ଆଣିକି ଏଇ ପୋଲିସ ହତା ଭିତରେ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରରେ ଆମକୁ ବସେଇଛନ୍ତି। କିନ୍ତୁ ଦୁଃଖର କଥା ଆମକୁ ଏଇଆ କହିବାକୁ ପଡ଼ୁଛି ଯେ ସବୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ, ସବୁ ଟେଲିଗ୍ରାମରେ ଆମର ଯେତିକି ସାଙ୍ଗସାଥି ଅଛନ୍ତି, ସେମାନେ ଘରେ ବସି ଯେଉଁ ଡ୍ରାମା ଦେଖୁଛନ୍ତି, ଏ ଯଦି ଏଭଳିଆ ଡ୍ରାମା ଦେଖୁଥିବେ, ତାହେଲେ ଏ ଡ୍ରାମାର ଆଉ ଟୁଇଷ୍ଟ ଏଇଠି ସରିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି ଆଗାମୀ ଦିନରେ ଆନ୍ଦୋଳନ ହୁଏ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଆସିବାକୁ ପଡ଼ିବ। 60,000 ଫର୍ମ ପକାଇବ, 60 ଜଣ ଏଠିକି ଆସି ଯଦି ଆନ୍ଦୋଳନ କରିବ ଦୁର୍ନୀତି ବିରୁଦ୍ଧରେ, ତେବେ ଏ ଦୁର୍ନୀତି ରୋକାଯାଇପାରିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୁର୍ନୀତିକି ଯଦି ରୋକିବାକୁ ଚାହୁଁଛ, ଘରୁ ବାହାରକୁ ଆସ। ନହେଲେ ଏଇ ଯୁବକ ବୃଦ୍ଧ ସାଜିକି ଯେଉଁ ଯୁବକ ବୃଦ୍ଧ ଭତ୍ତା ପାଇବାର ଯୋଗ୍ୟତା ଛଡ଼ା ଆଉ କିଛି ରହିବ ନାହିଁ। ଆଉ ସେ ମୋବାଇଲ ତୁମର ବାପ ମା, ସ୍ତ୍ରୀ, ଛୁଆ ପିଲା ସବୁ ହେଇକି ରହିବ, ଯାହାଦ୍ୱାରା ତୁମର କିଛି ବି ହେଇପାରିବନି, ଦୁର୍ନୀତି ଚାଲି ରହିବ ଏବଂ ତୁମେ 8 ଲକ୍ଷ ଟଙ୍କା ଦେଲେ ଚାକିରି ପାଇବ, 10 ଲକ୍ଷ ଟଙ୍କା ଦେଲେ ଚାକିରି ପାଇବ। ତେଣୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଆସିବା ପାଇଁ। ତୁମେ ଯେଉଁ ବାସ୍ଫୋଟ ମାରୁଛ ଗ୍ରୁପରେ ରହିକି, ଅତି ଦୁଃଖର ସହକାରେ କହିବାକୁ ପଡ଼ୁଛି, ଆମକୁ ଲଢ଼େଇ କରିବାକୁ ପଡ଼ୁଛି, ଆମକୁ ମାଡ଼ ଖାଇବାକୁ ପଡ଼ୁଛି, ଆମକୁ ଆନ୍ଦୋଳନ କରିବାକୁ ପଡ଼ୁଛି। କିନ୍ତୁ ତୁମେ ଘରେ ରହି ଯେଉଁ ଯାତ୍ରା ଆଉ ଡ୍ରାମା ଦେଖୁଛ, ସେଗୁଡ଼ାକ ଆମକୁ ପସନ୍ଦ ଲାଗୁନି। ଯଦି ବନ୍ଦ କରିବାର ଅଛି, ବନ୍ଦ କର, ପଇସା ଯୋଗାଡ଼ କର, ଦିଅ, ଚାକିରି କିଣ। ଆମର ଭାଇ ଆଉ କିଛି କହିବାର ନାହିଁ। ଆମେ ବହୁତ ଆଗକୁ ଆସିଲୁଣି, ଯେତିକି ଗଙ୍ଗା ଗଲୁଣି ସେତିକି ଫଳ ପାଇଲୁ। ତୁମେ ଯଦି କି ସମସ୍ତେ ଆଗକୁ ଆସିବ, ତାହେଲେ ଆମେ ଆସିବୁ। ଯଦି ସମସ୍ତେ ଘରେ ରହିବ, ଆମେ ଆଉ ଆସିବୁନି, ବାସ୍। ବର୍ତ୍ତମାନ ଆମର ଭାଇ ଭଉଣୀମାନେ ଏଇ ପୋଲିସ ଭ୍ୟାନ୍ରେ ବର୍ତ୍ତମାନ ଯାଉଛନ୍ତି, ରିଲିଜ୍ ହେଲେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଲଢ଼େଇ କରି ବର୍ତ୍ତମାନ ରିଲିଜ୍ ହେଲେ। ତେଣୁ ଆପଣମାନେ ସବୁ ଗୋଟେ ଗୋଟେ ବୀର। ଆପଣମାନେ ଟ୍ୱିଟରର ହିରୋ ଆଉ ଟେଲିଗ୍ରାମର ହିରୋ। ହ୍ୱାଟ୍ସଆପ୍ର ଆପଣଙ୍କୁ କ'ଣ ଦେବ ନା, ଏଇ ଯେଉଁ ହ୍ୱାଟ୍ସଆପ୍ର ଯିଏ ସିଓ, ସେ ତୁମକୁ ଗୋଟେ ଗୋଟେ ନୋବେଲ ପ୍ରାଇଜ୍ ଦେବ। ସେଇଭଳିଆ ଘରେ ବସିଥିବ ଆଉ ଲଢ଼େଇ କରିବନି। ଆଉ କହିବ ଆମ କମେଣ୍ଟଟା ଦେଖି କହ, ତୁମକୁ କିଏ କହୁଥିଲା କି ଯାଇଥାଏ? ତମ ବାପ କହିଥିଲା ଯାଇଥାଏ। ହାରାମି ଲୋକଙ୍କର ହାରାମି କଥା ଥାଏ। ଆମେ ଭାଇ ଭଲ କଥା କହୁଛୁ, ମୁଣ୍ଡ ଗରମ କଲେ ଖରାପ କଥା ବି କହିମୁ, ବାସ୍ ସିଧା କଥା।
ଆଉ ମୋ ଭାଇ ମିଛ କୁହେନି, ମୋ ଭାଇ ମିଛ କୁହେନି, ହେଲା କି? ଆଉ ଯଦି ତମେ ଆସିନ, ସତ୍ ସାହସ ନାହିଁ, ତା ତୁମେ ଖଟିନ, ତମେ ପରୀକ୍ଷା ପାଇଁ ଖଟିନ, ସେଇଥିପାଇଁ ତୁମେ ଆସୁନ।
ରାଇଟ୍।
ଦୌଡ଼ି ପଳେଇ ଡର ଅଛି, ସେ ଜିନିଷ ଅଛି, ତ ଡରି ଗଲେ କ'ଣ ହେଲା, ଆରଥରକୁ ଆସିବେ ନହେଲେ। କିନ୍ତୁ ତମେ ତ ଘରେ ରହୁଛ, ତମର ସତ୍ ସାହସ ନାହିଁ, ତମେ ଆସିପାରୁନ।
ଆଉ ଏ ଯୋଉ ଘରେ ରହିକି
ସତ୍ ସାହସ ନାହିଁ, ତମେ ପରିଶ୍ରମ କରିନ, ସେଇଥିପାଇଁ ଆସିନ।
ଘରେ ରହିକି
ପରିଶ୍ରମ କରିଥାନ୍ତ, ତାହେଲେ ତୁମେ ନିହାତି ଆସିଥାନ୍ତ, ନିଶ୍ଚିତ ଆସିଥାନ୍ତ।
I ଘରେ ରହିକି ଯୋଉ କେସ୍ କେତେ ବାଟ ଗଲା ପଚାରୁଛ, ତମ ବାପ ଓକିଲ ନା ତୁମେ ଓକିଲ? କେସ୍ କେତେ ବାଟ ଯା ଗଲା?
ପଇସା ରଖିଦିଅ।
କେସ୍ ତ କେସ୍ ବାଟରେ ଯିବ। ତୁମେ ଆସ ଆଗେ, ତୁମ ଭଏସଟା ଆଗେ ଶୁଭୁ ଲୋକଙ୍କୁ। କେସ୍ ବହୁତ ବାଟ ଯା ଯିବ ଯଦି ତୁମେ ମାନେ ଆଗକୁ ଆସିବ। ଆଉ ଘରେ ରହିକି ଖାଲି ବାସ୍ଫୋଟ କଥା କହିଲେ ଆଉ ଷ୍ଟେ ହେଇଯିବନି, ଆଉ ତୁମେ ବି ଚାକିରି ପାଇବନି। ଯାହାର ମୁଣ୍ଡ ଯେତିକି ସେତିକି କଥାବାର୍ତ୍ତା କରିବ।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର CSTIT ଆଶାୟୀ ସଂଘର ଜଣେ ବନ୍ଧୁ ଲେଖିଛନ୍ତି, 2014 ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଅନିୟମିତତା ଯୋଗୁଁ 2500ରୁ ଉର୍ଦ୍ଧ୍ୱ ଏସ୍ପିରେଣ୍ଟକୁ ଚାକିରି ଦେଇ ସରକାର ପୁଣି ଚାକିରିରୁ ବହିଷ୍କୃତ କରିଥିଲେ। ଏହିଭଳି ଦୁର୍ନୀତି କାରଣରୁ ସେମାନେ ଏହିଭଳି ଷ୍ଟ୍ରାଇକ୍ କରିଥିଲେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଷ୍ଟ୍ରାଇକ୍ ହୋଇଥିଲା। ଇଭେନ୍ DEO ଅଫିସରେ DEOଙ୍କୁ ତାଲା ପକାଇ ବନ୍ଦ କରିଦେଇଥିଲେ। ଭୁବନେଶ୍ୱର ରାଜରାସ୍ତାରେ ଗଣଧାରଣାରେ ବସିଥିଲେ। 3000ରୁ ଉର୍ଦ୍ଧ୍ୱ ଏସ୍ପିରେଣ୍ଟ ଯୋଗ ଦେଇଥିଲେ। MLA କ୍ୱାର୍ଟରରେ ରହିବାର ବ୍ୟବସ୍ଥା ହୋଇଥିଲା। ବହୁତ ଏସ୍ପିରେଣ୍ଟକୁ ପୁଲିସ ଉଠାଇ ନେଇଥିଲା। ଷ୍ଟ୍ରାଇକ୍ ବହୁଦିନ ଚାଲିବାକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ପାଳି ପାଳି କରି ପିଲାମାନେ ଗଣଧାରଣାରେ ବସୁଥିଲେ। ଶେଷରେ ସରକାର ତାଙ୍କ ଭୁଲକୁ ସ୍ୱୀକାର କରି 2015ରେ ପୁନଃ ନିଯୁକ୍ତି ଦେଇଥିଲେ। ତେଣୁ ଘରେ ବସି ଆପଣ ନ୍ୟାୟ ମିଳିବ ନାହିଁ, ସମସ୍ତେ ରାଜରାସ୍ତାକୁ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ମଧ୍ୟ କେସ୍ ଆପଣଙ୍କର ପିଟିସନ୍ ହେଇଛି। କେସ୍ ମଧ୍ୟ ଡିଟେଲ୍ସ ଦେଖିବା, କ'ଣ କ'ଣ କେସ୍ରେ ଆପଣଙ୍କର ପିଟିସନ୍ ହେଇଛି ବୋଲି। ଦେଖନ୍ତୁ, ହାଇକୋର୍ଟରେ ଆପଣଙ୍କର କେସ୍ ଫିଲିଂ ହୋଇଛି। ଆପଣ ତ ବହୁତ ଗୁଡ଼ିଏ ଭିଡ଼ିଓରେ ଜାଣିପାରିଥିବେ। 9 ତାରିଖରେ ଫାଇଲ୍ ଫିଲିଂ ହେଇଥିଲା, ରେଜିଷ୍ଟ୍ରେସନ୍ 12 ତାରିଖ ହେଇଛି। ଡିଟେଲ୍ସ କେସ୍ ବିଷୟରେ ଆମେ ଆଲୋଚନା କରିବାନି, ବହୁତ ଭିଡ଼ିଓରେ ଦେଖିସାରିଥିବେ। ମୁଁ ଖାଲି ଏତିକି କହିବି ସାଙ୍ଗମାନେ, ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଆଜିର ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ପିଲାମାନେ ସେମାନଙ୍କୁ ମେଣ୍ଟାଲି, ମନିଟାରିଲି ସପୋର୍ଟ କରୁଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଯେ ବସି ବସି ତାଙ୍କୁ ନ୍ୟାୟ ମିଳିଯିବ, ସେଭଳି କିଛି ହେବ ନାହିଁ। ବା କେବଳ ଟ୍ୱିଟର, ଟେଲିଗ୍ରାମରେ ଆପଣ ଟ୍ରାଏ କଲେ ଯେ, କେବଳ ସେୟାର କଲେ ଯେ ଆପଣଙ୍କୁ ନ୍ୟାୟ ମିଳିଯିବ, ସେମିତି ହେବ ନାହିଁ। ଆପଣଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ଯେତେ ପିଲା ସାଙ୍ଗ ଅଛନ୍ତି, ସେମାନଙ୍କୁ ନେଇକି ଷ୍ଟ୍ରାଇକ୍ କରନ୍ତୁ। ଯଥାଶୀଘ୍ର ଆପଣଙ୍କୁ ନ୍ୟାୟ ମିଳିବ ଏବଂ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ ସାଙ୍ଗମାନେ।